ଉତ୍ପାତ ହଉଛ ଦୁହେଁ? ହେଁ, ଏଟା ପଢ଼ା ଚାଲିଛି। ମୋବାଇଲ ଦେଲେ ଯେ, ଆର୍ ନାଇଁ ହେଲେ ପଢ଼ି ନାଇଁ ହୁଏ। ଏଇଟା ଦେଖୁନ୍, ପ୍ରିୟାଂଶୁର ଫାଇନାଲ ଏକ୍ଜାମ୍ ଅଛି ଆର୍ ପ୍ରିୟାଂଶୁର ଉତ୍ପାତ, ତାର ସାଙ୍ଗେ ବବଲୁର ଉତ୍ପାତ। ବବଲୁ, ତୋର ଏକ୍ଜାମ୍ କେବେ ଅଛେ?
ଆର ମାସେ।
ଆର ମାସେ କେତେ ତାରିଖ? ହଁ। ତୋତେ ଲଜ୍ଜା ନାଇଁ ଲାଗବାର, ହସୁଛୁ ଯେ? ତୋର ପରେ 23 ତାରିଖ ଏକ୍ଜାମ୍ ହେଲାନ, 23ରେ। ହଁ, ନାଇଁ ଜାନି, ନାଇଁ ଜାନି, ଭକୁଆ ନି ଜାନି। ବହି ପତ୍ର ଖୁଲି ଦେ ଆର୍ ଉତ୍ପାତ ହ। ଜର୍ ଆନଲା ଯେ ନିକେ ତୋର ରକମ ବଢ଼ିଗଲାନ। ପଢ଼ କଲେ କଲେ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶିବରାତ୍ରିର ବହୁତ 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 ଅଭିନନ୍ଦନ। ଆଉ ଭୋଲେ ବାବାଙ୍କର ଆଜକା ତ ତିହାର ବାହାର, ତାକର ଦିନକାଲ। ଆଉ ଶିବରାତ୍ରି ଆସିଲେ ବହୁତ ହିଁ ଭଲ ଲାଗ୍ସି ନା ଫ୍ରେଣ୍ଡ ସମସ୍ତଙ୍କୁ? ଶିବରାତ୍ରି ବୋଲିକରି କାଣା, ଯେନ୍ ବି ତିହାର ବାହାର ଆସ୍ବା, ସିଟି ମାରୁଛେ, ସବୁ ତିହାର ବାହାରରେ ବହୁତ ଭଲ ଲାଗ୍ସି। ଆଉ ତ ହେନ୍ତା ଆମର ତିହାର ବାହାର ଭିତରୁ ଆଜି ହେଲା ଗୋଟେ ମାନେ ବଡ଼ ତିହାରଟେ ଶିବରାତ୍ରି, ବହୁତ ହିଁ ଭଲ ଲାଗ୍ସି। ସକାଲୁ ମନ୍ଦିର ଯା ଆସ୍, ଉପାସ ବଲା କରି କରି ରାତି ଜାଗର, ବହୁତ ହିଁ ଭଲ ଲାଗ୍ସି ନା ଫ୍ରେଣ୍ଡସ୍? ଗଲା ବର୍ଷ କରିପାରିଥିଲି, କରିଥିଲି ବେଲେ ଇଥର ବି ଉପାସ ହିଁ ଅଛେ, ଉଷୁନା ନାଇଁ ଖାଏବାର୍, ବାକି ଖାଇ ପିଇକିନା ରୁଟି ପରଟା ଖାଇକିନା କରୁଛେ ମୁଇଁ ଉପାସଟା। ଆଉ ମା ବୋଇଲେ କି ଉପାସ ନାଇଁ କରିଥାଇ ଦେ ଇ ବର୍ଷ, ଏନ୍ତା ଦିହ ଚଲସି ବୋଲିକିନା କହିଲେ ଯେ ମୁଇଁ ବୋଇଲି କରସି ସବୁ ବର୍ଷ, ଅନ୍ନ ନାଇଁ ଖାଏଁ, ଭାତ ନାଇଁ ଖାଏଁ, ଲେକିନ୍ ମାନେ ପୁରୀ ପୁରା ରୁଟି ହେନ୍ତାଟା ଖାଇକରି କର୍ମି ଉପାସ ବୋଲିକିନା କହିଲି। ଆଉ ମାନେ ଶିବରାତ୍ରିଟା କରିଛେ ଫ୍ରେଣ୍ଡସ୍। ଗଲା ବର୍ଷ ଯାଇଥିଲୁ ଖୁଜେନପାଲି ମନ୍ଦିର, କଗାଁ ମନ୍ଦିର, ସେଟା ତ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଆଉ ଯେନ୍ମାନେ ନାଇଁ ଦେଖିବି, ଆଉ ଥରେ ଯାଇକିନା ଦେଖିଦେବେ, ଫିର୍ ବି ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେମି। ଆଉ ଇ ବର୍ଷ ତ ମନ୍ଦିର ଯାଇ ନା ଚଲେ, ମତେ ବି ଯାଇ ନା ଚଲେ କି ଆଜ୍ଞାକୁ ବି ମନ୍ଦିର ଯାଇ ନା ଚଲେ ବୋଇଲେ। ମନ୍ଦିର ନାଇଁ ଗଲେ ବି ମୁଇଁ ଘରେ ସକାଲୁ ଉଠିକିନା ମୋର୍ କାମ ଧାମ ସାରିକିନା ପୂଜା ପାଠ, ଗଧା ପଧା କରି ପୂଜା ପାଠ କରି ସାରିଲି, ମହାପ୍ରଭୁଙ୍କୁ ଘରେ ପୂଜା କରିଦେଲି। ଆଉ ତାପରେ ପରଟା ତରକାରୀ ବନେଇକିନା ମା ପୁଅ ଖାଇ ସାରିଲୁନ। ଆଜ୍ଞା ସବୁଥର ଦୁଇପହରେ ରହି ନା ପାରବେ ବୋଲେ ଦୁଇପହରେ ଖାଏସନ୍, ନାହେଲେ ରାତିରେ ଯାଇକିନା ଖାଏସନ୍। ମନ୍ଦିର ଦର୍ଶନ କରିକିନା ଦୀପ ଲଗେଇକିନା ଆଏମୁ ଆଉ ତାପରେ ଖାଏସନ୍। ଏଇ ବର୍ଷ ତ ମୁଇଁ ରହି ନାଇଁ ପାରଲି ଫ୍ରେଣ୍ଡସ୍, ଆଉ ମେଡ଼ିସିନ ଖାଇବାର୍ ଲାଗି ଆଉ ଟିକେ ବି ମୁଇଁ ଭୁକେ ରହି ନାଇଁ ପାରବାର୍। ତ ସେଥିର୍ଲାଗି ବୋଲିକିନା ପରଟା ପତ୍ରକୋବି ତରକାରୀ କଲି, ମା ପୁଅ ଖାଇଦେଲୁ। ଆଉ ହେଟା ବସିଛେ ମୁଗ ସିଝା, ଦୁଇପହରେ କରିବି ମୁଗ ସିଝା, ପୁରୀ ଆଉ ଫେର୍ ତରକାରୀ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଥରେ ସମସ୍ତଙ୍କୁ ଶିବରାତ୍ରିର ବହୁତ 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 ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଯେନ୍ମାନେ ନୂଆ ପୁରୁଣା ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ମୁଇଁ ସୁଚି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍, ମନ୍ଦିର ନାଇଁ ଗଲେ ହେଲେ କାଁ ହେଲା, ଯାହା ବି ଘରେ ମୁଇଁ କରୁଛେଁ ଆଜକା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଭିଡ଼ିଓ ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ଆଉ ମୋର୍ ଆଶା ଆଉ ବିଶ୍ୱାସ, ଆପଣମାନେ ଯେନ୍ତା ମୋର୍ ଭିଡ଼ିଓରେ ଭଲ ପାଇବାର ଦେସନ୍, ହେନ୍ତା ହିଁ ଆଗକେ ଭଲ ପାଇବାର ଦେବେ। ତ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ସରିଗଲାନ। ଆଉ ଆଜକା କରିଛେ ମୁଇଁ, ସକାଲେ ତ ପରଟା କରିଥିଲି, ମା ପୁଅ ଖାଇସାରିଲୁନ। ଆଉ ଇହାଦେ ବନାଲି ଏଇଟା ଫେରି ପୁରୀ। ଆଜ୍ଞା ନାଇଁ ଖାଇବାର୍ ତାଲି, ଆଉ ମୁଇଁ ଫେର୍ ଖାଇବାର୍ ତାଲି। ଆଉ ଏଇଟା କରିଛେ ଦେଖୁନ୍ ମୁଗ ସିଝା, ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛେ। ମୁଗ ସିଝେଇଛେ, ଏଇଟା ଥଣ୍ଡା ମାନେ ଗରମ ଅଛି, କୁଲା ବାହାରି ଅଛି, ଆପଣମାନେ ଦେଖୁଥିବେ। ତ ଥଣ୍ଡା ହେବା ବୋଲିକିନା ଏଇଟା ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛେ। ଆଉ ଇଆଡ଼େ ପୁରୀ ଛାନୁଛେ ତାଲି, ମାନେ ଅଧା ତିଆ ଛାନିଛେ ହୁଡ଼ା ଧୁବାଗି, ଆଉ ଅଧା ନାଇଁ ଛାନବାର୍ ତାଲି। ଆଉ ତରକାରୀ ବି ବନେଇ ସାରିଲିନ। ତରକାରୀ ଦୁଇଟା ତରକାରୀ ବନେଇଛେ, ମୋର୍ ଲାଗି ବନେଇଛେ ପତ୍ରକୋବି ତରକାରୀ। ଆଉ ଆଜ୍ଞା ପତ୍ରକୋବି ତରକାରୀ ବି ଖାଇସନ୍ ଯେ ଫୁଲକୋବି ତରକାରୀ ଭଲ୍ ଖାଇବାର୍କେ ପସନ୍ଦ କରବେ ବୋଲିକିନା ତାକର୍ ଲାଗି ଏଇଟା ଫୁଲକୋବି ତରକାରୀ ଟିକେ ବନେଇଛେ। ଆଉ ମୋର୍ ଲାଗି ବନେଇଛେ ପତ୍ରକୋବି ତରକାରୀ। ତ ଇନ କିନି ଫ୍ରେଣ୍ଡସ୍, ମାନେ ଭଲ୍ ପାଣି ନାଇଁ ମିଲେ, ଏକୁଆଗାର୍ଡ଼ ପାନି। ତ ଏକୁଆଗାର୍ଡ଼ ପାନି ଲାଗି ସେଥିରୁ କେନ୍ତାରେ ଛାନବେ, ଭଲ୍ ପାଣି ନାଇଁ ମିଲଲେ ମାନେ ଭୋଗ କେନ୍ତା କରି ଲଗାବେ? ସେଥିର୍ଲାଗି ବୋଲିକିନା ମୁଇଁ ଭୋଗ ଭୁଗି ନାଇଁ ଲଗେଇ ପାରିଲିନ, ଆଉ ସାଦା ହିଁ କରିଦେଇଛେଁ। ଆଉ ଏଇଟା ଦେଖୁନ୍ କରିଛେଁ ପତ୍ରକୋବି ତରକାରୀ, ଆଉ ଏଇଟା ହେଲା ଫୁଲକୋବି ତରକାରୀ, ମୁଗ୍ ସିଝା, ପୁରୀ ଅଧା ଛାନିଛେଁ, ଆଉ ଅଧା ଅଛେ ତାଲି ଅନ୍ ନାଇଁ କରବାର୍ ତାଲି। ଆଉ ହେତ୍କି ହିଁ ଥିଲା, ହେଟା ହିଁ ରନ୍ଧାବଢ଼ା କରିଛେଁ।
ଛୋଟା ଗୋଟେ ପୁରୀ ବନେଇ।
ଛୋଟଟା ବନେଇ ଦେଇଛେଁ। ଆଉ ଖାଇବାର୍ ଲାଗି ବି ଏଇଟା କହିଲିନ, ତ ଆପଣମାନେ କେନ୍ତା କେନ୍ତା କଲେ ଶିବରାତ୍ରି, ମୋତେ କମେଣ୍ଟ ବକ୍ସରେ ବତାବେ, ମେସେଜ ଦେବେ। ବାବୁ ପଡ଼ିଯିବା, ଗରମ ତେଲ ଅଛି ଇଆଡ଼େ। ଆଉ ମନ୍ଦିର ନାଇଁ ଗଲେ ତ ମାନେ ଯେନ୍ ବି ଉପାସ ଗଲା ହଉ, ପୂଜା ପାଠ ହଉ, ମନ୍ଦିର ନାଇଁ ଗଲେ ନାଇଁ ଭଲ ଲାଗେ। କାଁ କରବି, ମନ୍ଦିର ତ ଯାଇ ନା ଚଲେ ବୋଲି ମନ୍ଦିରଟାକୁ ନାଇଁ ଯାଇନ। ଶିବ ମନ୍ଦିର ନାଇଁ ଯାନ୍ ବୋଲିକିନା କହିଲି ଯେ ଦୁହି ଲୋକ ଆମେ ନାଇଁ ଯାଇ, ଦୁଇ ଲୋକ କାଣା ତିନି ଲୋକ, ପ୍ରିୟାଂଶୁ ବି ନାଇଁ ଯାଏ। ଆର ବର୍ଷ ଠିକ୍ଠାକ୍ ଥିଲେ ଯିମା, ମନ୍ଦିର ଦର୍ଶନ କର୍ମା। ଆଉ ଭଗବାନଙ୍କର ନିୟମ କାନୁନ ତ ଯାହା ବନା ହେଇଛି, ମହାପ୍ରଭୁଙ୍କର ହିସାବେ, ଆଗକାଲି ହିସାବେ ଯାହା ବନା ହେଇଛି, ସେଟା ଆମକୁ ମାନିକରି ଚଲବାର୍କେ ପଡ଼ବା। ତ ପୁରୀ ବି ସରିଗଲା ଆଉ ଆମେ ଯାଉଛୁଁ ଖାଇ। ଆପଣମାନେ କିଏ କିଏ କେନ୍ତା କେନ୍ତା ଉପାସ ବାଲା କଲେ? ପୂଜା ବୋଲୁଥିଲା ତାଙ୍କର ଆଡ଼େ ଆଜକା ଅରୁଆ ଭାତ ଓ ଡାଲମା ଖାଇସନ୍। ଦେଖୁନ୍, ଆମର ଇଆଡ଼େ ଅଧା ଉପାସ ରହେସନ୍, ଫ୍ରୁଟ୍ସ ଖାଇକିନା ରହେସନ୍, ଆଉ ଦୀପ ଚଘଲା ପରେ ଯିଏ ଯାହା ଖାଇସନ୍ ଖାଇସନ୍, ଲୁଣ ନାଇଁ ଖାନ୍ ବି ଅଧାଟିଆ। ଆଉ ବାକି ମୂଲୁ ଆମେ ପୁରୀ ତରକାରୀ ଏକା ଖାଇସୁଁ ବୋଲୁନ୍ ତ ଝିଅ ଥିଲା ବେଲେ ମୁଁ କରୁଛେଁ ଏନ୍ତା ମାନେ ଶିବରାତ୍ରି, ଲେକିନ୍ ସେତେବେଲେ ଆମେ ପୁରୀ ତରକାରୀ ସେତେବେଲେ ବି ଖାଉଥିଲୁ କି ଯେ ଦୀପ ଚଗଲା ପରେ ଖାଉଥିଲୁ। ଛୋଟ ଛୋଟ ଥିଲା ବେଲେ ଖାଇ ଦଉଥିଲୁ, ତାପରେ ବଡ଼ ହେଲୁ ଯେନ୍ତା ଦୀପ ଚଗଲା ପରେ ଖାଇଲୁ। ଆଉ ଏଇଟା ତ ରହି ନା ପାରେ ଜାଣିଛନ୍, ପ୍ରେଗନେଣ୍ଟ ଟାଇମ୍ରେ ଇହାଦେ ଖାଇ ଦଉଛୁ। ଲେକିନ୍ ପୂଜା ଘରେ ହାଡ଼େ କିନି ଦିନ ଯାକ ନିର୍ଜଳା ଉପାସ ଥିସନ୍ କଟକ ସାଇଡ଼୍ରେ, ଯେନ୍ତାକି ଭୁବନେଶ୍ୱରରେ ସେ ରହୁଛି କହିଲା, ଉପାସ ଥିସନ୍। ଆଉ ରାତିରେ ଦୀପ ଚଘି ସାରିଲା ପରେ ଯାଏସନ୍ ଏମାନେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଦୀପ ଚଘି ସାରିଲା ପରେ ଆଏସନ୍ ଘରକେ, ଆଉ ଆସିଲା ପରେ ଅରୁଆ ଭାତ ଓ ଡାଲମା କରିକିନା ଖାଇସନ୍। ତ ଯାର ଆଡ଼େ ଯେନ୍ତା ନିୟମ କାନୁନ ଫ୍ରେଣ୍ଡସ୍, ଆମର ଇଆଡ଼େ ତ ଅନ୍ନ ନାଇଁ ଖାନ୍, ତ ସେଥିର୍ଲାଗି ମୋତେ ବି ଖାଇଦେ ବୋଲିକିନା କହିଲେ ଯେ ମୁଇଁ ବି ନାଇଁ ଖାଏଁ ବୋଲିକିନା କହିଲି। ନାଇଁ ତ ଖାଏଁ କୌଣସି ବର୍ଷ, ଆଉ ଅନ୍ନ ନାଇଁ ଖାଏଁ ବୋଲିକିନା କହିଲି। ତ ହେଥିର୍ଲାଗି ଏନ୍ତା ହିଁ ବନେଇଛେ। ଆଉ ମୋର୍ ପ୍ରସାଦ ତ ଦେଖିଲି ଆପଣମାନେ, ପ୍ରସାଦ ଭୋଗ ନାଇଁ ଲଗେଇ ଯେ କାଁ ହେଲା, ବାକି ଯେନ୍ଟା ଖାଇବେ ସେଟା ଭଗବାନଙ୍କର ପ୍ରସାଦ ବୋଲିକରି ଖାଇଲେ ସେଟା ପ୍ରସାଦ ହିଁ ହେଇଯାଏସି ବୋଲସନ୍। ତ ଏଇଟା ପ୍ରସାଦ ଆମର୍। ତ ଆମେମାନେ ଗଲୁ ଖାଇ। ଆଉ ଆପଣମାନେ ବି କାଣା କାଣା କରିଛନ୍ ଆଜକା, ଭୋଗ କାଣା ଲଗେଇଛନ୍, ମୋତେ କମେଣ୍ଟ ବକ୍ସରେ ବତାବେ, ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଗକେ ଫେର୍ କାଣା ହଉଛେ ପରେ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବଲ୍ ନାଇଁ ଖେଲ, ବଲ୍ ନାଇଁ ଖେଲ, ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲାନ ସନ୍ଧ୍ୟା ଟାଇମ୍ ଏଇଟା। ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଇଗଲେନ। ଆଉ ଛାତକେ ଆସିଛେ ଆଜକା। ଯାଏସି ହେଲେ ଛାତୁ ଘେ ବୁଲି ବୁଲାକିନା ଆଇମି ବୋଲି ଛାତକେ ଟିକେ ଆସିଛେ। କେତେ ଘର ଭିତରେ ସବୁବେଲେ ବୁଡ଼ି ବୁଡ଼ି ହେଇକିନା ଥିବେ। ପତ୍ର ଝଡ଼ା ଟାଇମ୍ ହେଇଗଲାନ ଯେ ସବୁ ଗଛ ମାନେ କେନ୍ତା ଦିଶୁଛି ଦେଖୁନ୍। ଆଉ ହେଇ ଗଛରେ ଆମର୍ ପାଖରେ ଏଇଟା ଆମର୍ ଗଛ, ଆମ୍ବ ଗଛ ଦେଖୁନ୍ କେତେ ଜୋର ବଉଲ ଆସିଛେ। ଗଛ ପୁରା ହଳଦିଆ ଛୁଟି ଯାଇଛେ। କାଁ କରିବି, ଧୁକା ପବନ ଟିକେ ହେବା ବେଲେ ସବୁ ବଉଲ ଝଡ଼ିଯିବା। ଆମ୍ବ ବି ହେଲାନ, ଏକଦମ ଟିକେ ଟିକେ ହେଇକରି ଛୋଟ ଛୋଟ ଆମ୍ବ ବି ହେଲାନ। ଜନା ନାଇଁ ପଡ଼େ ବୋଲୁନ୍ ତ, ଏତ୍କି ଦୁରିଆନୁ ଜଣା ପଡ଼ବାକେ। ମାସେ 15 ଦିନ ମାସେ ଖଣ୍ଡେ ହେଇଗଲାନ, ଗଛରେ ବଉଲ ଆସିଲାନ। ଆଉ ଛାତେ ଆମର ଜଗେଇଛନ୍ ଯେ ଦେଖୁନ୍ ଟମାଟର ଫଳିଲାନ, କେତେ ଟମାଟର ହେଇଛେ ଦେଖୁନ୍। ଏଇଟା ସୁରସୋ ଜଗେଇଥିଲେ କାଇଁ ସେ ସୁରସୋ ମାନେ ହେଇକିନା ଏଇଟା ହେଇ ବସଲାନ। ଆଉ ସେ ଫାଲେ ଦେଖୁନ୍ ଟମାଟର ଲଗେଇଛନ୍, ତଳେ ବି ଟମାଟର ଲଗେଇଛନ୍। କି ଜାନେ କାଣା ପଡ଼ିଛେ ଯେ। ହଁ, ଟମାଟର ତୁଲଲେ ନ, ଅଧା ପାଚିଥିଲା ବନି ଗୁଡ଼ାଦୁ ଯେ। ଆଉ ଏଇଟା ଫେରି ଗୁଡ଼ାଦୁ ଅଛି ତାଲି। ମିର୍ଚା ନାଇଁ ତୁଲବା ନା, ଗଛେ ପଚେଇ ଦେଲେ ବିହନ କରବା ଲାଗି ଶୁଖି ଶୁଖା ଗଲାନ। ମୁଇଁ ପଲେଇ ଆସିଲି ଯେ ମୋର୍ ପଛେ ପଛେ ପ୍ରିୟାଂଶୁ ବି ଏଇଟା ପଲେଇ ଆଇଲା ଛାତକେ ଟିକେ। ତାର୍ ମ୍ୟାଡ଼ାମ୍, ଟ୍ୟୁସନ୍ ମ୍ୟାଡ଼ାମ୍ ଏକ୍ଜାମ୍ ଦେଇ ଯାଇଛନ୍, ତ ସେ ନା ଆସବାର୍ ଏଇଟା ପଢ଼ି, ନାହେଲେ ତ ଏତ୍କି ବେଲେକେ ଟ୍ୟୁସନ୍ ପଢ଼ୁଥିସି। ଏବେ ପଢ଼ିଯିବୁ। ତ ଫ୍ରେଣ୍ଡସ୍, ଜାଣିଛନ୍ ତ ମନ୍ଦିର ମୁନ୍ଦ୍ରା ନାଇଁ ଯାଇ ଆଜକା ଆମେ, ଆଉ ଆଜ୍ଞା ବି ନାଇଁ ଯାଇନ ମନ୍ଦିର, ତାହାକୁ ବି ନାଇଁ ଚଲି ବୋଇଲେ ସେ ବି ମନ୍ଦିର ନାଇଁ ଯାଇ। ଆଉ ଆମେ କି ଯେନ୍ କହିଥିଲି ଆପଣମାନଙ୍କୁ ଆଗରୁ କି ଜଲସେଇ ରୁଦ୍ରାଭିଷେକ କରିଥିଲୁ ଖୁଜେନପାଲି ମନ୍ଦିରେ, ତ ସେନର୍ ଫଟୋ ଗୁଡ଼ାଦୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ, ଦେଖୁନ୍। ଆଉ ଅଛି ଗୁଡ଼ାଦୁ, ସ୍ମୃତି ଗୁଡ଼ାଦୁ, ଫଟୋ ବୋଲୁନ୍ ତ, ଭିଡ଼ିଓ ତ ସେତେବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥି। ଆଉ ଆଗରୁ କାଣା ଇହାଦେ ଭିଡ଼ିଓ ବ୍ଲଗ୍ ବନଉଛେ ବୋଲି ଭିଡ଼ିଓ ବନଉଛେ। ଆଗ ଫଟୋ ଗୁଡ଼ାଦୁ ହେଇଥିଲେ ମନ ଭଲ ଲାଗେ, ଶାନ୍ତି ଲାଗେ, ସେଟା ତ ସ୍ମୃତି ବାଗିର୍ ଲାଗେ। ତ ଚାଲୁନ୍ ଦେଖମା, ଜଲସେଇ କଲା ବେଲର ଭିଡ଼ିଓ ଗୁଡ଼ାଦୁ ଆପଣମାନଙ୍କୁ ଦେଖଉଛେ। ଖୁଜେନପାଲି ଶିବ ମନ୍ଦିରରେ ଫ୍ରେଣ୍ଡସ୍ ଏଟା ଜଲସେଇ କରିଥିଲୁ। ଆଉ ଜାଣିଛନ୍ ତ, ପ୍ରିୟାଂଶୁ ଯେନ୍ ପୁଡ଼ି ହେଇଥିଲା, ହେ ଟାଇମ୍ରେ ଏକାନ ମାନେ କହିଥିଲେ ରୁଦ୍ରାଭିଷେକ ଆଉ ଜଲସେଇ କରବାଲି, ତାର୍ ଟିକେ ଭଲ୍ ନାଇଁ ଥାଇ ବୋଲିକିନା। ତ ସେନ ଏକା ଏଇଟା କରିଥିଲୁ, ଖୁଜେନପାଲି ମନ୍ଦିରେ ଜଲସେଇ କଲୁ ସକାଲୁ ଯାଇକିନା। ଆଉ ତାର୍ ପରେ ପରେ ଏଇଟା ତାପରେ ରୁଦ୍ରାଭିଷେକ କଲୁ। ଆଉ ରୁଦ୍ରାଭିଷେକ ଡେରି, ମାନେ 11 ଆବର୍ତ୍ତ ଥିଲା ବୋଲି ବନି ଟିକେ ଡେରି ହେଲା। ତ ମନ୍ଦିର ଯାଇ ତ ନାଇଁ ପାରଲୁ ଏଥର ଏଇ ବର୍ଷ ବଲବାର୍ କି ସେ ସ୍ମୃତି ଟିକେ ହେଲେ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ଆଉ ଜଲସେଇ ବେଲର ଭିଡ଼ିଓ ଫଟୋ ଏଇଟା ଆପଣମାନଙ୍କୁ। ଏତ୍କି ହିଁ ଥିଲା ଫ୍ରେଣ୍ଡ ଶିବରାତ୍ରି ଦିନର ଭିଡ଼ିଓ। ଆଉ ମନ୍ଦିର ଯାଇ ନା ଚଲଲା ବୋଲିକିନା ମନ୍ଦିର ତ ନାଇଁ ଯାଇ, ନହେଲେ ସନ୍ଧ୍ୟାରେ ମନ୍ଦିର ଯାଇଥିଲେ ଆହୁରି ଭିଡ଼ିଓଟା ଲମ୍ବା ହେଇଥିତା। ଘରେ ଘରେ ଯାହା ବି ଭିଡ଼ିଓ ହେଲା, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି ମୁଇଁ। ଆଉ କାଲି ମାନେ ରାତିରେ ଆଉ କିଛି ବି ଭିଡ଼ିଓ ନାଇଁ ବନେଇ ବୋଲିକିନା ସନ୍ଧ୍ୟାରେ ଯେନ୍ ଭିଡ଼ିଓଟା ଏଣ୍ଡ କରିଥିଲି ହେତ୍କିନ। ଆଉ ଇହାଦେ ଗାଧି ପାଧି ସାରିକିନା ମୁଇଁ ମୋର୍ କାମ ଧାମ ପୂଜା ପାଠ କରି ସାରିଲିନ, ସବୁ ସାରିଲିନ ବୋଲୁନ୍ ତ, ଖାଇବାର୍ ପିଇବାର୍ ନାଇଁ ତାଲି ଖାଲି। ଆଉ ପ୍ରିୟାଂଶୁ ନାଇଁ ଉଠବାର୍ ତାଲି, ଆଜ୍ଞା ନାଇଁ ଉଠବାର୍ ତାଲି, ତ ଦୁହି ବାପୁକେ ଉଠାମି ଯାଉଛେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସରେ ବତାବାର୍ କି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍ କେ ବିଲକୁଲ ବି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖିଦଉଁ। ଆଉ ଭିଡ଼ିଓଟା ବେଶୀ ଲମ୍ବା ନାଇଁ ହେଇଥିବା, କାରଣ ଘରେ ଘରେ ଯାହା ବି ଭିଡ଼ିଓ ହେଇଛି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ମନ୍ଦିର ଯାଇଥିଲେ ସିନା ଭିଡ଼ିଓଟା ଲମ୍ବା ହେଇଥିତା। ଆଉ ମୋର୍ ମା ଘରେ ଯାଇଥିଲେ ଯୋଗୀସୁଡା ମନ୍ଦିର, ତ ସେମାନଙ୍କୁ ବି ମୁଇଁ କହେବାର୍ ଭୁଲି ଯାଇଛେଁ କି ମନ୍ଦିରରୁ ଭିଡ଼ିଓଟା କରିକିନା ଆଣିଦେବ ବୋଲିକି। ନହେଲେ ମୋର୍ ମା ଘରେ ଆଣିଥିଲେ ଭିଡ଼ିଓ କରିକିନା, ମୁଇଁ ସେଟା ବି ସେୟାର କରିଥିତି ଆପଣମାନଙ୍କର ସାଙ୍ଗେ। ଦାଦା ଭାଉଜ ବି ଯାଇଥିଲେ ମନ୍ଦିର, ସେ ତାକୁ ବି କହେବାର୍ ଭୁଲି ଯାଇଛେ। ନହେଲେ ଆପଣମାନେ କାଲିକା ଯୋଗୀ, ଆଜିକା, ସରି, କାଲି ବୋଲି ଦଉଛେ, କାଲି ଯାଇଥିଲେ ସେମାନେ ମନ୍ଦିର, ମାନେ ଯୋଗୀସୁଡା ମନ୍ଦିର, ତାପରେ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିର, ତ ସେଟା ବି ଆପଣମାନେ ଦେଖିପାରିଥିତେ ମୋର୍ ଭିଡ଼ିଓ ମାଧ୍ୟମରେ। ମୁଇଁ ନାଇଁ ଗଲି ଯେ କେଁ ହେଲା। ଆଉ ମୋର୍ ନିଜର ଲୋକ୍ ଯେନ୍ମାନେ ବି ଯାଇଥିସନ୍, ଭିଡ଼ିଓ କରି କରି ଆଣିଦେବ ବୋଲିକିନା କହେସିନ୍। ଯେହେତୁ ସେଟା ସେୟାର ମୁଇଁ ନାଇଁ ଗଲି ଯେ କେଁ ହେଲା, ଆପଣମାନେ ତ ସେ ଭିଡ଼ିଓ ମାନେ ସେ ଜାଗା ମାନେ ଦେଖିପାରିବେ ମୋର୍ ଭିଡ଼ିଓ ମାଧ୍ୟମରେ, ସେଟା ହିଁ ମୂଳ ଲକ୍ଷ୍ୟ। ଆଉ ମୁଇଁ ହେଥିର୍ଲାଗି ଯିଏ ବି ଯେନ୍ ଆଡ଼େ ଯାଇଥାଉ, ନୂଆ ନୂଆ ଜାଗା ଦେଖିବେ ବେଲେ ଭିଡ଼ିଓ କରିକିନା ଆଣି ଦେଇଥିବ ଯେ ମାନେ ମୋର୍ ବ୍ଲଗ୍ରେ ମୁଇଁ ଦେମି ବୋଲିକିନା କହେସି। ତ ଫ୍ରେଣ୍ଡସ୍, ନାଇଁ ହେଇପାରିଲା, ମୁଇଁ ଦାଦା ଘରକେ ବି କହେବାର୍ ଭୁଲିଗଲି ଭିଡ଼ିଓ କରିକରି ଆଣିଦେବ ବୋଲିକିନା। ଲିଓ ରଡ଼ୁଛି, ଉପରକେ ଯାଇଛି ଯେ ତାର ମର୍ଣ୍ଣିଂ ୱାକ୍ ଯାଇଛି ଉପରକେ। ଆଉ ମା ଘରକେ ବି ଭୁଲିଗଲି କହେବାରଟା, ସେମାନେ ମାନେ ଆସି ସାରିଥିଲେ ନ। ତ ଫ୍ରେଣ୍ଡସ୍, ମାଫ କରିଦେବେ ଆପଣମାନେ ଯଦି ଭିଡ଼ିଓ ଛୋଟ ଲାଗୁଛେ। ତ ଆଜିର ଭିଡ଼ିଓକେ ଇନ ରଖୁଛେ, ଫେର୍ ନେକ୍ସଟ ଯେବେ ବି ଭିଡ଼ିଓ ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ରହିଲି, ଜୟ ଜଗନ୍ନାଥ।